କେନ୍ଦ୍ର ସରକାର ଚାଷୀଙ୍କୁ ଫସଲ ବୀମା ରାଶି ଦେଉଥିବା ବେଳେ ରାଜ୍ୟ ସରକାର କାହିଁକି ଉପଯୁକ୍ତ ଚାଷୀଙ୍କୁ ଚିହ୍ନଟ କରି ଦେଉନାହାନ୍ତି ଫସଲ ବୀମା ରାଶି ବୋଲି ପ୍ରଶ୍ନ କରିଛି ବିଜେପି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଷ କ୍ଷତିପୂରଣ ନେଇ ଫସଲ ବୀମା ପ୍ରଦାନ ପାଇଁ ସ୍ୱତନ୍ତ୍ର ନୀତି ନିୟମ ରହିଥିଲେ ସୁଦ୍ଧା ରାଜ୍ୟ ସରକାର ତାକୁ ପାଳନ କରୁନାହାନ୍ତି। ଓଲଟା ସମସ୍ତ ନିୟମକୁ ବେଖାତିର କରି କେନ୍ଦ୍ର ଉପରେ ଦୋଷ ଲଦୁଥିବା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଗତ 2021 ମସିହାରୁ ପ୍ରାୟ 8 ମାସ ହେବ ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାବାସୀ 1300 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ଫସଲ ବୀମା ପ୍ରଦାନ ଏବଂ ଏହାର ସଠିକ୍ କାର୍ଯ୍ୟ ପାଇଁ ପ୍ରତି ରାଜ୍ୟରେ ଏକ କମିଟି ଗଠନ କରାଯାଇଥାଏ। ଏଥିପାଇଁ ଓଡ଼ିଶା ସରକାର SLTC committee ଗଠନ କରିଥିବା ବେଳେ କେନ୍ଦ୍ର ସରକାର ତାହାକୁ ଅବୈଧ ଘୋଷଣା କରିଛନ୍ତି। କେନ୍ଦ୍ର ପକ୍ଷରୁ STAC committee ଗଠନ ପାଇଁ ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ତାହା କରିନାହାନ୍ତି। ଜୁଲାଇ 4ରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବୀମା ରାଶି ପ୍ରଦାନ ପାଇଁ ଚିଠି କରିଥିଲେ। ରାଜ୍ୟ ବୈଷୟିକ କମିଟି ବୀମା ରାଶି ପ୍ରଦାନ ତଥ୍ୟ ସତ୍ୟତା ସମୀକ୍ଷା କରିବା ପରେ କେନ୍ଦ୍ରକୁ ପଠାଇବା ଆବଶ୍ୟକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଜୁଲାଇ 29ରେ ଏହି କମିଟି ବୈଠକ କରି ଅଗଷ୍ଟ 6ରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ଏହାପରେ 3ଟି ବୀମା କମ୍ପାନୀ ଦ୍ୱାରା SLTC ବୈଧତା ନେଇ ଅଭିଯୋଗ ପରେ କେନ୍ଦ୍ରୀୟ ବୈଷୟିକ କମିଟି ସମୀକ୍ଷା କରିବାରୁ ରାଜ୍ୟ ସରକାରଙ୍କର ଚଞ୍ଚକତା ଓ ମିଥ୍ୟା ଏବେ ପଦାରେ ପଡ଼ିଥିବା ଅଭିଯୋଗ କରିଛି ବିଜେପି। ଯାହାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କିଛି ଦିନ ମଧ୍ୟରେ ବୀମା ଟଙ୍କା ପ୍ରଦାନ ନ କଲେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାନ କ୍ଷତିଗ୍ରସ୍ତ ହେଲେ ତାର କ୍ଷତିପୂରଣ ପାଇବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା କରି ତାର ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସିଧାସଳଖ ମୋର ଅଭିଯୋଗ, ଓଡ଼ିଶା ସରକାର ଏବଂ କମ୍ପାନୀମାନଙ୍କ ଭିତରେ ମଧୁଚନ୍ଦ୍ରିକା ହେଇ ଆଜି ଚାଷୀମାନଙ୍କର ଅର୍ଥକୁ ଯୋଉଟା ଠିକ ସମୟରେ ପାଇବା ଜାଗାରେ ଆହୁରି ବିଳମ୍ବ କରିବା ପାଇଁ ଯୋଜନା କରୁଛନ୍ତି, ଯୋଉଟାକି ଜିଲ୍ଲା ସ୍ତରୀୟ କମିଟି ଗଠନ, ଜିଲ୍ଲା ସ୍ତର ଆପ୍ରୁଭାଲ କଲା ପରେ ରାଜ୍ୟ ସ୍ତରରେ ଯୋଉଟାକି ଶେଷ ନିଷ୍ପତ୍ତି ହେବା କଥା, ସେ କମିଟି ଓଡ଼ିଶା ସରକାର ଗଠନ କରିନଥିଲା। ଯୋଉଟାକି ଓଡ଼ିଶା ସରକାର ଯୋଉଟା କରିଥିଲା, SLTC committee ଗଠନ କରିଥିଲା, ଯୋଉଥିରେ କି ଡାଇରେକ୍ଟର ତାର କୃଷି ବିଭାଗର ଡାଇରେକ୍ଟର ତାର ଅଧ୍ୟକ୍ଷତାରେ ମିଟିଂ ହଉଥିଲା। କିନ୍ତୁ 2020ରେ କେନ୍ଦ୍ର ସରକାରଙ୍କର ଫସଲ ବୀମା ଯୋଜନାରୁ ଯୋଉ ନିଷ୍ପତ୍ତି ହେଇଥିଲା ଯେ ଯୋଉ ଇନ୍ସୁରାନ୍ସ କମ୍ପାନୀ ମାନେ କେନ୍ଦ୍ରରେ ଯାଇକରି ଅଭିଯୋଗ କରୁଛନ୍ତି ବୋଲି ଆଳ ଦେଖାଇ ଓଡ଼ିଶା ସରକାର ସେ ବାହାନାରେ ମାସ ମାସ ଗଡ଼େଇ ଦଉଥିଲା। ଆଜି କେନ୍ଦ୍ର ସରକାର 31/8ରେ ସ୍ପଷ୍ଟୀକରଣ ଦେଲା ଯେ ଆପଣ STAC, State Technical Advisory Committee ଗଠନ କରନ୍ତୁ, ଯାହାର ଚେୟାରମ୍ୟାନ କମିଶନର ରହିବେ କୃଷି ବିଭାଗର, ଏବଂ ସେଥିରେ ଯୋଉ ଅଭିଯୋଗ କରିବେ କମ୍ପାନୀ ମାନେ ସେ ଅଭିଯୋଗକୁ ସେଥିରେ ହିଁ ନିଷ୍ପତ୍ତି ଫାଇନାଲ କରିବେ, ସେ କମିଟି ଶେଷ ନିଷ୍ପତ୍ତି ବୋଲି କେନ୍ଦ୍ର ସରକାର ଜଣେଇଦେଲେ। ଯୋଉଟାକି ଆଗରୁ ଯଦି ଇଏ STAC committee ଗଠନ ହେଇଥାନ୍ତା ଏବଂ ନିଷ୍ପତ୍ତି ନେବାର କ୍ଷମତା ଏ କମିଟିର ଥିଲା, ନେଉନଥିଲେ। କାରଣ ସେମାନେ ଚାହୁଁଥିଲେ କିଭଳି ଭାବରେ 2 ମାସ, 4 ମାସ, 5 ମାସ ଗଡ଼େଇ ଦେବା ପାଇଁ। ତ ଗଡ଼େଇ ଦେଲେ ଲାଭ କାର? କମ୍ପାନୀ ଲାଭ ହବ। ଯଦି ଆଜି ଶହ ଶହ କୋଟି ଟଙ୍କା ଯଦି 4 ମାସ ରହିଗଲା, ତାଙ୍କର ପେମେଣ୍ଟ ନ କଲେ ଲାଭ ସ୍ୱାଭାବିକ ତାଙ୍କର ହବ। ତ ସେ ଲାଭରୁ ସରକାର ସାଙ୍ଗରେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଆମେ ଆଜି ଦାବି କରୁଛୁ ଯେ ଯଦି ଅତି ଶୀଘ୍ର 3-4 ଦିନ ଭିତରେ ଆମର ଯୋଉ ଜିଲ୍ଲାର ମାନଙ୍କର ଯୋଉ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲାର ମାନଙ୍କର ଯୋଉ ପଇସା ବାକି ରହିଛି, ଯଦି ଅତି ଶୀଘ୍ର ଆମ ପ୍ରଧାନମନ୍ତ୍ରୀ ଫସଲ ବୀମାର ଯୋଉ ପଇସା ନ ମିଳିବ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବା ବାଧ୍ୟ ହେବ। କାରଣ ଓଡ଼ିଶା ସରକାର ଯୋଉ ବାରମ୍ବାର କେନ୍ଦ୍ରକୁ ଅଭିଯୋଗ କରୁଥିଲା, କେନ୍ଦ୍ର ମୋଟେ ଅଭିଯୋଗ ନୁହେଁ, କେନ୍ଦ୍ର ସ୍ପଷ୍ଟ କରିଦେଇଛି ଯେ STAC committee ଶେଷ ନିଷ୍ପତ୍ତି ନେଇପାରିବ, କୌଣସି କମ୍ପାନୀର ଅଭିଯୋଗକୁ ସେହି ତାର ଜଜମେଣ୍ଟ ଦେଇପାରିବ, ଏ କେନ୍ଦ୍ର ସରକାର କହିଛି।
ଆମର ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ 1300 କୋଟି ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ନୀତି ଏବଂ ସଠିକ ଭାବରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନକୁ ନ ପଢ଼ିବା, ଯାହାଫଳରେ କି ଆଜି ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇବାରୁ ବଞ୍ଚିତ ରହୁଛି। ଯେଉଁ SLTC committee ଅଛି, SLTC committee ଯାହା ନିଷ୍ପତ୍ତି କରୁଛି, ଏ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି କେନ୍ଦ୍ର ସରକାର ଯେ STSC committee 2020 ମସିହାରୁ 2020 ମସିହାରୁ ଆଜି ଫର୍ମେସନ କରିବା ପାଇଁ କହିବା ସତ୍ତ୍ୱେ ବି ଓଡ଼ିଶା ସରକାର ସେ ପ୍ରକାର STSC committee କରିନାହାନ୍ତି। ଏ ହେଉଛି ସବୁଠାରୁ ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କର ଭାରତ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଫସଲ ବୀମା ଯୋଜନା କରିଛନ୍ତି, ସେ ଫସଲ ବୀମା ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେଇ ଦୃଷ୍ଟି ନେଇକିରା ଆଜି 8 ମାସ ପର୍ଯ୍ୟନ୍ତ ଆଜି ଚାଷୀମାନେ ତାଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ପାଇପାରିଲେ ନାହିଁ, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଚାଷୀମାନଙ୍କ ହିତ ପାଇଁ ଯଦି ଏଇ 2-3 ଦିନ ଭିତରେ ଦିଆ ନଯାଏ, ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ, ରାସ୍ତାକୁ ଆସିବ। କାରଣ ବର୍ତ୍ତମାନ ନୂଆ ପଲିସି ବି ଆଜି କେନ୍ଦ୍ର ସରକାର ପ୍ରଣୟନ କଲେ ଯେ ଚାଷୀଙ୍କ ଖାତାକୁ ସିଧା ପଇସା ଯିବ, ପଲିସି ଚାଷୀଙ୍କ ପାଖକୁ ପଇସା ଯିବ। କିନ୍ତୁ ଗୋଟିଏ ପଲିସି ତିଆରି ହେଲା, ସେ ଗୋଟିଏ ପଲିସିକୁ 2 2 ବର୍ଷ ଗଡ଼େଇ ଦେଲେ। ସେଇ ଦୃଷ୍ଟି ନେଇ ଚାଷୀମାନଙ୍କ ପାଇଁ କେତେ ଆନ୍ତରିକତା ଅଛି ଓଡ଼ିଶା ସରକାର 22 ବର୍ଷ ଶାସନ ଭିତରେ ସ୍ପଷ୍ଟ ଜଣାପଡ଼ୁଛି। ସେଇ ଦୃଷ୍ଟିରୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେକୌଣସି ବି ପଦକ୍ଷେପ ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ନେବ, ଏହା ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। 31 ଅଗଷ୍ଟ ଗୋଟେ ଚିଠି ଆସିଛି। ବାରମ୍ବାର ଯେଉଁ ଚିଠି ଲେଖିଛନ୍ତି, ପ୍ରତ୍ୟେକ କ୍ଲଜ୍ ୱାଇଜ୍, ପ୍ରତ୍ୟେକ ପଏଣ୍ଟ ୱାଇଜ୍ ଚିଠି ଦେଇଛନ୍ତି ଯେ STSC committee କରିବା କଥା। କାରଣ STSC committee କେନ୍ଦ୍ର ସରକାରଙ୍କ ଥିବା TSC committee ସହିତ ଆଜି ସମାନ୍ତରାଳ କମିଟି, ଯେ ଓଡ଼ିଶା ସରକାର ବି ଗୋଟେ ଡିସିଜନ ନେଇପାରିବ, କିନ୍ତୁ ସେ କମିଟି ତିଆରି ହେଇନାହିଁ ଓଡ଼ିଶା ପ୍ରଦେଶରେ। ତ ସେଇ ଦୃଷ୍ଟିରୁ ଯେଉଁ ଚାଷୀମାନେ ଆଜି ଦୀର୍ଘ ସମୟ ଫସଲ ବୀମା ଯୋଜନାରେ ବଞ୍ଚିତ ହେଉଛନ୍ତି, ସେ ବିଷୟ ଉଠନ୍ତା ନାହିଁ। କାରଣ ଚାଷୀମାନଙ୍କ ପାଇଁ ସରକାରଙ୍କର, ଓଡ଼ିଶା ସରକାରଙ୍କ ଆନ୍ତରିକତାରେ ସ୍ପଷ୍ଟ ଅନୁମାନ କରାଯାଉଛି।
ଏତେ ବର୍ଷ ଚାଷୀ କେମିତି ପାଉଥିଲେ ଫସଲ ବୀମା? ଏସ୍ଏସ୍ସି କମିଟି
କେମିତି ପାଉଥିଲେ ସେ ଏକ୍ଜାମ୍ପଲ ଆପଣମାନେ ବି ଅନେକ ସମୟରେ ଲେଖିଛନ୍ତି।
ପାଉଥିଲେ।
2018 ମସିହାରୁ ବଞ୍ଚିତ ରହୁଛନ୍ତି,
ଏବେ ପାଇଛନ୍ତି ଗତ ବର୍ଷ।
ବିଭିନ୍ନ ସମୟରେ ସେମାନେ ବଞ୍ଚିତ ରହୁଛନ୍ତି ଏବଂ ଯେଉଁ ପରସେଣ୍ଟେଜ ରହିବା କଥା ପରସେଣ୍ଟେଜଟା କାଟି ଦିଆଯାଉଛି, ଯେତିକି ପରସେଣ୍ଟେଜ କାଟି ଦିଆଯାଉଛି, ଏ ପ୍ରକାର ବ୍ୟବସ୍ଥାରେ ଅଛନ୍ତି।
Bureau report, the Utkal Samachar live.